ବିଭିନ୍ନ ସଂଗଠନ ପକ୍ଷରୁ ଆରଡିସି କାର୍ଯ୍ୟାଳୟ ଘେରାଉ। ଆଜି ବିଭିନ୍ନ ସଂଗଠନ ପକ୍ଷରୁ 16 ଦଫା ଦାବି ନେଇ ଉତ୍ତରାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ପରିବେଶ, ପ୍ରାକୃତିକ ସମ୍ପଦ ଓ ଜୀବିକାର ସୁରକ୍ଷା, ଗନ୍ଧମାର୍ଦ୍ଦନରେ ଖଣି ଖନନକୁ ନିଷିଦ୍ଧ କରିବା, ହୀରାକୁଦ ପାଣିର କମ୍ପାନୀ ଶୋଷଣ ବନ୍ଦ କରିବା, ମହାନଦୀର ସୁରକ୍ଷା, ଚାଷୀଙ୍କ ଉତ୍ପାଦିତ କୃଷିଜାତ ଲାଗି ସର୍ବନିମ୍ନ ସହାୟକର ମୂଲ୍ୟକୁ ଆଇନଗତ ମାନ୍ୟତା, ଧାନର କଟିଂ ଛାଟିଂ ବନ୍ଦ କରି ମଣ୍ଡିକୁ ଦଲାଲ ମୁକ୍ତ କରିବା, ଲୋୟର ସୁକତେଲରୁ ବିସ୍ଥାପିତ ଲୋକଙ୍କୁ ଉପଯୁକ୍ତ ଥଇଥାନ ଓ ବାକି ରହିଥିବା କ୍ଷତିପୂରଣ ପ୍ରଦାନ, ଅବିଚାରିତ ଶିଳ୍ପାୟନ, ଖଣି ଖନନ, ବ୍ୟାପକ ଜଙ୍ଗଲ ଧ୍ୱଂସ ବନ୍ଦ କରିବା, ଚାଷ ଓ ଜଙ୍ଗଲ ଜମିର ସୁରକ୍ଷା, ଆନ୍ଦୋଳନକାରୀଙ୍କ ନାଁରେ ଥିବା ମିଛ ମୋକଦ୍ଦମା ପ୍ରତ୍ୟାହାର, ଭୂମିହୀନକୁ କୃଷି ଉପଯୋଗୀ ଜମି ପ୍ରଦାନ, ସାହାରା ପାୱାର ପ୍ଲାଣ୍ଟ ରଦ୍ଦ ଆଦି ଦାବିରେ ବିଭିନ୍ନ ଆଇନ ଆନ୍ଦୋଳନର ସଂଗଠନ ପକ୍ଷରୁ ସମ୍ବଲପୁରରେ ଏକ ବିରାଟ ରାଲି ଆୟୋଜନ କରାଯାଇଥିଲା। ଏହି ସଂଗଠନମାନରେ ଜେଲ୍ ଛକରୁ ଏକ ପଟୁଆର ଓ ଶୋଭାଯାତ୍ରାରେ ସମ୍ବଲପୁର ଆରଡିସି କାର୍ଯ୍ୟାଳୟରେ ପହଞ୍ଚି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସମ୍ବଲପୁରରୁ ରମାକାନ୍ତ ବିଶ୍ଵଙ୍କ ରିପୋର୍ଟ, ଓଡ଼ିଶା ଶ୍ରୀ ନ୍ୟୁଜ୍।
କରିବା ପାଇଁ ଓଡ଼ିଶା ବିଧାନସଭାରେ ଏକ ସଂକଳ୍ପ ପ୍ରସ୍ତାବ ପାରିତ କରାଯାଉ ଏବଂ କେନ୍ଦ୍ର ସରକାର ଏହାକୁ ଏକ ପ୍ରାକୃତିକ ଐତିହ୍ୟ ଭାବରେ ଘୋଷଣା କରନ୍ତୁ। 3, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ ଅବିଚାରିତ ଓ ଅତ୍ୟଧିକ ଖଣି ଖନନ ଦ୍ୱାରା ବିଭିନ୍ନ ପ୍ରାକୃତିକ ସମ୍ପଦ ଯଥା ଲୁହା ପଥର ଓ କୋଇଲା ଖଣି ପରି ଖଣିଜ ପଦାର୍ଥର ଉତ୍ତୋଳନ ଦ୍ୱାରା ଜଙ୍ଗଲ ଧ୍ୱଂସ ହେବା ସହ ଖଣ୍ଡାଧର ଜଳପ୍ରପାତ, ଗାରୋ, ଶଙ୍ଖ, ଭେଡେନ ଓ ମହାନଦୀର ଜଳସ୍ରୋତ କମିବାରେ ଲାଗିଛି ଓ ନଦୀର ଜଳ ପ୍ରଦୂଷିତ ହେବାରେ ଲାଗିଛି। ଏହି ଜିଲ୍ଲାମାନଙ୍କରେ ନୂଆ ଖଣି ଖନନ ପାଇଁ ଦିଆଯାଇଥିବା ଲିଜ୍ ପ୍ରତ୍ୟାହାର କରାଯାଉ।
ସହାୟକ ମୂଲ୍ୟ ଏମଏସପି କେ ଆଇନଗତ ମାନ୍ୟତା ଦେବାର, ଜଙ୍ଗଲ ଅଧିକାର ଆଇନ 2006 କେ କାର୍ଯ୍ୟକାରୀ କରବାର ଏବଂ ଭୂମିହୀନ ସାଙ୍ଗେ ସାଙ୍ଗେ ପଶ୍ଚିମ ଓଡ଼ିଶାର ବିଭିନ୍ନ ପ୍ରକଳ୍ପ ଲାଗି ଯେନ୍ମାନଙ୍କୁ ବିସ୍ଥାପିତ କରାହେଇଛେ, ତାଙ୍କର ପ୍ରତି ଯେନ୍ ପ୍ରକାର ଅନ୍ୟାୟ କରାହେଇଛେ, ଅତ୍ୟାଚାର କରାହେଇଛେ, ଦମନର ଶିକାର କରାହେଇଛେ, ସେମାନଙ୍କର ଲାଗି ତାଙ୍କୁ ନ୍ୟାୟ ଦେବାର ଲାଗି ଗୋଟେ କମିଶନ ଗଠନ ଏବଂ ଯେନ୍ ପ୍ରକାରେ ପଶ୍ଚିମ ଓଡ଼ିଶା ଏବଂ ରେ ଦାଦନ ସମସ୍ୟା ବଢି ଚାଲିଛେ, କୃଷି ପ୍ରତି ଅବହେଳା କାରଣରୁ, ଜଳସେଚନର ଅବହେଳା କାରଣରୁ, ତେଣୁ ଏସବୁ ଦାବିକେ ନେଇକିରି ଆଜି ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ସମ୍ବଲପୁର ସବୁ ଜିଲ୍ଲାର ସଂଗ୍ରାମୀ ସଂଗଠନର ସାଥୀମାନେ ଆସିକିରି ପହଞ୍ଚିଛନ୍।